ମହାରଣା, ସାଧାରଣ ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘ। ଆଜି 20/11/2021 ତାରିଖରେ ଓଡ଼ିଶା ମହାସଂଘ ନିଷ୍ପତ୍ତି ଅନୁଯାୟୀ ଆମ୍ଭେମାନେ ଖୋର୍ଦ୍ଧା ଜିଲ୍ଲା ସମବାୟ ସମିତି କର୍ମଚାରୀ ସଂଘ ତରଫରୁ ଉପନିବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ କର୍ମଚାରୀମାନେ ଅଛନ୍ତି।
ପାଇଁ 5 ଦଫା ଯେଉଁ ଦାବି ଅଛି, କ'ଣ କ'ଣ?
ମୁଖ୍ୟତଃ ଓଡ଼ିଶା ମହାସଂଘର ନିଷ୍ପତ୍ତି ଅନୁଯାୟୀ 5 ଲେଖା ଦାବି ଦିଆଯାଇଅଛି। ସେଥିରେ ମୁଖ୍ୟ ଦାବି ହେଉଛି ଆମମାନଙ୍କୁ ରାଜ୍ୟ ସରକାର କର୍ମଚାରୀ ମାନ୍ୟତା ଘୋଷଣା କରାଯାଉ ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ପାଉଥିବା ବେତନ ଆମମାନଙ୍କୁ ଦିଆଯାଉ। ଯଥା ଏକରେ ହେଲା ଯେଉଁ ସପ୍ତମ ବେତନ କମିଶନ ଲାଗୁ କରାଯାଉ ଏବଂ ସମିତିମାନଙ୍କରେ ଯେହେତୁ ସରକାର ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ଯଥା ହେଲା ଧାନ ପ୍ରୋକ୍ୟୁରମେଣ୍ଟ ଆଉ ବିହନ କାର୍ଯ୍ୟକ୍ରମ, ସାର କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ଆମ ସମିତିମାନଙ୍କରେ ଦିଆଯାଉଛି। ଚାଷୀମାନଙ୍କର ଉନ୍ନତି ପାଇଁ କୃଷି ଋଣ ବି ପ୍ରଦାନ କରାଯାଉଛି। ଏସବୁ କାର୍ଯ୍ୟ କଲେ ମଧ୍ୟ ଆମ୍ଭମାନଙ୍କୁ ନା ସରକାରୀ କର୍ମଚାରୀ ଘୋଷଣା କରାଯାଉନି କି ସରକାରଙ୍କ ଦରମା ଦିଆଯାଉନାହିଁ। ଏବଂ ଡିଓମାନେ ସମିତିମାନଙ୍କରେ ନିଯୁକ୍ତି ହୋଇଛନ୍ତି କମ୍ପ୍ୟୁଟରାଇଜେସନ୍ କାର୍ଯ୍ୟକ୍ରମ କରିବା ପାଇଁ, ସେମାନଙ୍କର ବି ତାଙ୍କର ଚାକିରି ସର୍ତ୍ତାବଳୀରେ ନାମ ରଖାଯାଉନାହିଁ କି ତାଙ୍କ ଦରମା ବି ଧାର୍ଯ୍ୟ କରାଯାଉନାହିଁ। ଏହାକୁ ସଂଘ ତରଫରୁ ଘୋର ବିରୋଧ କରାଯାଉଛି। ଆଗାମୀ ଦିନ ଏ ଧାରଣା ଓଡ଼ିଶା ମହାସଂଘ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ ଚାଲୁ ରହିବ।
ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ତଥାପି ସେମାନେ ଯେହେତୁ ଆମକୁ କିଛି ଜଣାଇ ନାହାନ୍ତି କେତେ ଦିନ ଚାଲୁ ରହିବ, ଆଜି ତ ଆଜିଠାରୁ ଆରମ୍ଭ ହେଲା। ଆଗାମୀ ଦିନରେ ଯଦି ଏସବୁ କାର୍ଯ୍ୟକ୍ରମ ଉପରେ ସରକାର କିମ୍ବା ବିଭାଗୀୟ ଅଧିକାରୀମାନେ ଧ୍ୟାନ ନ ଦିଅନ୍ତି, ଏହାକୁ ଉଗ୍ର ରୂପ ଧାରଣା କରାଯିବ। ରାଜରାସ୍ତାରେ ବି ଆମେମାନେ ଛିଡ଼ା ହେବୁ ଏବଂ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବ।
ଖୋର୍ଦ୍ଧା। ଆଜି ଆମେ ଏଆର୍ସିଏସ୍ ବିଆର୍ସିଏସ୍ଙ୍କ ପାଖରେ ଧାରଣା ଦେଇଛୁ। ଆମର ଗୋଟେ 11 ଦଫା ଦାବି ଅଛି ଏଆର୍ସିଏସ୍ଙ୍କ ପାଖରେ, 5 ଦଫା ହେଉଛି ଓଡ଼ିଶା ସରକାରଙ୍କ ପାଖରେ। ଯଦି ଏ ଦାବି ଗଭର୍ଣ୍ଣମେଣ୍ଟ ନ ଶୁଣନ୍ତି, ଆମେ ପରିସ୍ଥିତି ଏମିତି କରିବ, ଆମେ ରାଜରାସ୍ତାରେ ଛିଡ଼ା ହେବୁ ଏବଂ ଦରକାର ପଡ଼ିଲେ ନିଆଁ ଜଳାଇବାର ବ୍ୟବସ୍ଥା ବି ଆମେ କରିବୁ।
ମନା କରୁଛନ୍ତି ସେ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଟୋଟାଲ, ଆମେ କିଛି ପ୍ରାଇଭେଟ୍ ତ କାମ କରୁନା, ସବୁ ଗଭର୍ଣ୍ଣମେଣ୍ଟର ହିଁ କାମ କରୁଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ କାମ କରୁଛୁ, ଗଭର୍ଣ୍ଣମେଣ୍ଟ ତାର ନିଜର କିଛି ଲୋକ ଭାବରେ ଆମକୁ ଗ୍ରହଣ କରିଥାଏ। ଯେକୌଣସି ସରକାରୀ ଚାକିରିଆ ହେଉନା କାହିଁକି, ସେ ଗଭର୍ଣ୍ଣମେଣ୍ଟର ଯେହେତୁ କାମ କରୁଛି, ତ ତାକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉଛି।
ମାନ୍ୟତା ପ୍ରଦାନ
କିନ୍ତୁ ଆମେ ଯେକୌଣସି ଆମର ଯେକୌଣସି ୱାର୍କ ହେଉଛି, ସବୁତକ ଗଭର୍ଣ୍ଣମେଣ୍ଟର ହିଁ ୱାର୍କ ହେଉଛି କି କୌଣସି ଆମେ ପ୍ରାଇଭେଟ୍ କାମ କରୁନାହୁଁ। ଯାହା ବି ଆମେ ଡାଟା ପଠାଉଛୁ, ଗଭର୍ଣ୍ଣମେଣ୍ଟ ହିଁ ପଠାଉଛୁ। ଆମେ କିଛି ଆମ ପାଖରେ ରଖୁଛୁ କି ଆମେ ପ୍ରାଇଭେଟଲି କିଛି ଲିକ୍ କରୁଛୁ? କିଛି ନାହିଁ। ଗଭର୍ଣ୍ଣମେଣ୍ଟକୁ ଯେହେତୁ ପଠାଉଛୁ, ଗଭର୍ଣ୍ଣମେଣ୍ଟର ସବୁ ୱାର୍କ କରୁଛୁ, ତେଣୁକରି ଆମକୁ ସରକାର ତାର ମାନ୍ୟତା ମିଳୁ ବୋଲି ଆମେ ଏଠି ଦାବିରେ ବସିଅଛୁ। ଆଉ ସରକାର ତାର ମାନ୍ୟତା ଆମକୁ ଦେଉ ବୋଲି ଆମେ ସମସ୍ତେ ସରକାର ପାଖରେ ନିବେଦନ କରୁ।
ଆପଣ ସରକାର ଶୁଣିବେ ବୋଲି ଆପଣ ଆଶା ରଖିଛନ୍ତି?
ଆଜ୍ଞା, ବହୁତ ସାରା ଆଶା ରଖିକି ଆମେ ଆସିଅଛୁ ଭାଇ ଭଉଣୀମାନେ। ଆମର ସରକାର ଦାବି ପୂରଣ କରନ୍ତୁ ଏବଂ ଆମକୁ ସରକାର ମାନ୍ୟତା ମିଳୁ ବୋଲି ଆମେ ଚାହୁଁଛୁ।
ମାନ୍ୟତା ଦାବି